ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଗଣେଶ ପୂଜା ଆଉ ସକାଳୁ ମୋର ଅଲମୋଷ୍ଟ ସବୁ କାମ ସରିଗଲାଣି। ଗାଧୁଆ ପାଧୁଆଠୁ ଆରମ୍ଭ କରି ବ୍ରେକଫାଷ୍ଟ ବି ବନେଇ ସାରିଲିଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୁଁ ସକାଳୁ ସବୁ କ'ଣ କ'ଣ କରିସାରିଲିଣି, କ'ଣ ନାହିଁ, ସେସବୁ ଆପଣମାନଙ୍କୁ ଆଗ ଦେଖାଉଛି। ତ ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ ଯେ ଆମ ଘରେ ଗୋଟେ ଛୋଟ ପାର୍ଟିଟି ହେଉଥିଲା। କୁନୁ, ସେଲିନି, ବୁବୁ ସେମାନେ ତିନି ଜଣ ଯାକ ଘରକୁ ପଳେଇଥିଲେ। ବାକି ଚିକି, ଇତୁନା, ବାବୁ, କାହ୍ନା ଆମ ଘରେ ହିଁ ରହିଥିଲେ ରାତିରେ। ସକାଳୁ ସକାଳୁ ବାବୁ ଆଉ ଇଏ ପଳେଇଲେଣି କ୍ରିକେଟ ଖେଳିବାକୁ। 7:30 ଆସି ବାଜିଗଲାଣି। ଏଠି ବ୍ରେକଫାଷ୍ଟ ଟିକେ ବସେଇ ଦେଇଛି, ଡାଲମାକୁ ଇଟଲି ଆଉ ଚଟନି। ଭୋର 4ଟାରୁ ବର୍ଷା ହେଉଥିଲା, ଯାହା ହଉ ଏବେ ଟିକେ ଖରା ଦେଇଛି। କାହ୍ନା ଯେହେତୁ ପୁଷ୍ପାଞ୍ଜଳି ଦେବ ତାର ନୂଆ ଡ୍ରେସ୍ ପିନ୍ଧିକି, ତ ଘରକୁ ପଳାଉଛି, ଗାଧେଇ ପାଧେଇ ତାର ପୁଷ୍ପାଞ୍ଜଳି ଦେଇକି ଖାଇବ। ଆଉ ଏଠି ଦେଖନ୍ତୁ, ଝିଅ ମୋର ଶୋଇକି ଉଠି ଗାଧେଇ ପାଧେଇ ତାର ନୂଆ ଡ୍ରେସ୍ ପିନ୍ଧିକି ଠାକୁରଙ୍କ ଆଗରେ ପ୍ରାର୍ଥନା ଗାଉଛି, ପୁଷ୍ପାଞ୍ଜଳି ଦେଉଛି।
ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଫୁଲ ଠାକୁରଙ୍କ ଉପରେ ଏମିତି ରଖିବ। ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ପାଟ ଦିଅ, ଦିଅ।
ହଉ, ଆସ। ଗୁନୁ ତ ଘରେ ପୁଷ୍ପାଞ୍ଜଳି ଦେଇ ସାରିଲେଣି। ଏବେ ସେ ଖାଇବ ଇଟିଲି ଆଉ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ନୁହଁ, ପିଙ୍କ ରସଗୋଲା।
ଝିଅ ଖାଇସାରିଲା ପରେ ବାବା ମୁଁ ଝିଅକୁ ନେଇକି ସ୍କୁଲରେ ଛାଡ଼ି ଦେଇକି ଆସିଲୁ। ଆଉ ତାଙ୍କର ଯେହେତୁ ନନା ଆସିନଥିଲେ, ପୂଜା ପାଇଁ ଲେଟ୍ ହେଉଥିଲା, ତ ତାକୁ ସ୍କୁଲରେ ଛାଡ଼ି ଦେଇକି ମୁଁ ପଳେଇ ଆସିଲି ଘରକୁ। ମୋତେ ବହୁତ ଜୋରେ ଭୋକ ହେଉଥିଲା। ଆସି ବାଜିଯାଇଥିଲା 9ଟା। ଯେହେତୁ ମୁଁ 4:30 ରାତିରୁ ଉଠିଲିଣି। ଆଣ୍ଡ ଏଠି ଦେଖନ୍ତୁ, ଏମାନେ ଦୁଇ ଜଣ କ୍ରିକେଟ ଖେଳିକି ଆସିଗଲେଣି। ଏବେ ବାବୁ, ଚିକି, ଇତୁନା ଏବେ ବାହାରି ଯିବେ ଘରକୁ, କାହିଁକିନା ଇତୁନା ବି ଗାଧେଇନି, ଖାଇନି। ସିଏ ତାର ଗାଧେଇ ପାଧେଇ ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେଇକି ଖାଇବ। ଆଣ୍ଡ ଏଠି ବି ଦେଖନ୍ତୁ, ମୋର ବି ବଢ଼ା ହେଇଯାଇଛି ଇଟଲିକୁ ଡାଲମା ଆଉ ମିଠା। ଖାଇ ପିଇ ଏମାନେ ତିନି ଜଣଙ୍କୁ ତଳକୁ ଛାଡ଼ିବାକୁ ଆସିଥିଲି। ତଳକୁ ଛାଡ଼ିକି ସିଆଡ଼ୁ ସିଆଡ଼ୁ ଝିଅକୁ ସ୍କୁଲକୁ ଆଣିବାକୁ ପଳେଇଥିଲି।
ଝିଅର ବୋତଲ ଧରିକି ଯାଉଛି ଏବେ ସ୍କୁଲ। ବାବା ଟିକେ ଗାଡ଼ି ନେଇକି ପଳେଇ ଆସିଥିଲେ, ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପଳେଇ ଆସିଛନ୍ତି। ଆମେ ସ୍କୁଟି ନେଇକି ଏବେ ଯିବୁ। ରାସ୍ତା ତ ବହୁତ ଖରାପ, କାର୍ ନେଇକି ଆଉ ଯାଇ ହେବନି ତା ଭିତରକୁ। ଇଏ ଯାଉଛନ୍ତି ବାବାଙ୍କଠୁ ଗାଡ଼ି ଚାବି ଆଣିବାକୁ। ଏ ରୋଡ଼ରେ ସେ ଡେଲି ଯାଉଛି ସ୍କୁଲ। କି ଖରାପ ରୋଡ଼ ଭଗବାନ! ଗୁନୁର ବି ଏମିତି ଡ୍ରେସ୍ ଅଛି ଗୋଟେ ନା, ମ୍ୟାଚିଂ ମ୍ୟାଚିଂ। ଗଣପତି ବାବା ହଉନି, ଆମେ ଦି ଜଣ।
ମୁଁ ପହଞ୍ଚିଲା ବେଳକୁ ଅଲମୋଷ୍ଟ ପୂଜା ସବୁ ସରିଯାଇଥିଲା, ପୁଷ୍ପାଞ୍ଜଳି ବି ଦିଆ ସରିଥିଲା, ଖାଲି ନଡ଼ିଆ ବାଡ଼ା ହେଉଥିଲା, ଭୋଗ ବଣ୍ଟା ହେଉଥିଲା। ଝିଅ ତାର ପୁରୁଣା ସାଙ୍ଗମାନଙ୍କ ସହିତ ସବୁ ଦେଖା ସାକ୍ଷାତ କରି, ଯେଉଁମାନେ ସବୁ ପଢ଼ୁଥିଲେ ସ୍କୁଲରେ, ସେ ସବୁ ବୁଲିବାକୁ ଆସିଥିଲେ, ତ ତାଙ୍କ ସହିତ ଦେଖା ସାକ୍ଷାତ କରି ଆମେ ବାହାରିଲୁ ଏବେ ଘରକୁ।
ଜେଜେ।
ଗଲାବେଳକୁ ଘର ପାଖ ମଣ୍ଡପରେ ପୂଜା ହେଇନଥିଲା, ତ ଆସିଲା ବେଳକୁ ପୂଜା ଯେହେତୁ ସରିଯାଇଥିଲା, ସେଠି ଠାକୁରଙ୍କୁ ଦର୍ଶନ କରି ଭୋଗ ନେଇକି ଆସିଥିଲୁ ଘରକୁ।
ଲଞ୍ଚ ସରିଗଲାଣି। ଆଜି ଗଣେଶ ପୂଜା ସ୍ପେଶାଲ। ଆଜି ସବୁ ସାଧାରେ ହିଁ ହେଇଥିଲା ଖାଇବା ପିଇବା ସବୁ। ପୋଟଳ ଆଳୁ ତରକାରୀ, ଆଳୁ ଭର୍ତ୍ତା ଏମିତି ସବୁ ଥିଲା। ଆଉ ଏବେ ଆସି 3ଟା ବାଜିଗଲାଣି। କାଲି ହେଉଛି ମୋ ଭାଇର ବାର୍ଥଡେ, ନୂଆଖାଇ। ପ୍ରିଭିୟସ୍ ଭିଡ଼ିଓରେ ଦେଖି ସାରିଥିବେ। ତା ପାଇଁ ମୁଁ ଖାଇବା ଅର୍ଡ଼ର କରିବାକୁ ଯାଇଥିଲି। ବିରିୟାନୀ, ଭେଜ୍ ବିରିୟାନୀ ନା ଚଣା ମସଲା, ନାନ୍ ଏସବୁ ଅର୍ଡ଼ର ଦେଇକି ଆସିଥିଲି। ପାପା ଆଗକୁ ଆକ୍ଚୁଆଲି ଗୋଟେ ଯିବାର ଅଛି, ଟ୍ରିପ୍ ବୁଲିବାକୁ ତାଙ୍କର ଅଛି, ତ ସେଇଥିପାଇଁ ଟିକେ କିଛି ନା କିଛି କିଣାକିଣି। ଯେଉଁ ରେଟ୍ରେ ବର୍ଷାଟା ହେଉଛି, ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି, ତ ସେଥିପାଇଁ କୁଆଡ଼େ ଯାଇପାରୁନୁ। ତ ଏଇ ପାଖାପାଖି ଯିବୁ, ଡିକାଥଲନ୍ ଆମ ଗ୍ରାଣ୍ଡ ବଜାର ଯିବୁ। ଡିକାଥଲନ୍ ପାପା ତାଙ୍କର ଥର୍ମାଲ୍ ଆଣିବାକୁ କହୁଛନ୍ତି। ଆଉ ଝିଅ ବି ଟିକେ କ'ଣ ଖେଳିବ, ବହୁତ ଦିନ ହେଲାଣି ଯାଇନି ଯେହେତୁ। ଏବେ ଯିବୁ, ବାହାରିବୁ। ସେପଟୁ ଆସିବେ, ସକାଳୁ ସକାଳୁ ତ ଯାଇଛନ୍ତି ସେମାନେ ସବୁ। ତାଙ୍କର ବି ଆଜି ପ୍ଲାନ୍ ଥିଲା ଗ୍ରାଣ୍ଡ ବଜାର ଯିବାର। ତ ଆଜି ଗ୍ରାଣ୍ଡ ବଜାର ଆଉ ଫ୍ୟାମିଲି ପୁରା, ଏପଟ ଫ୍ୟାମିଲି ସେପଟ ଫ୍ୟାମିଲି ପୁରା ସମସ୍ତେ ଯିବୁ ଆଜି ଗ୍ରାଣ୍ଡ ବଜାର, ଡିକାଥଲନ୍। ତ ଆଗକୁ ଆଗକୁ ଦେଖନ୍ତୁ ଆମେ କ'ଣ ସବୁ ସପିଂ କରୁଛୁ, କ'ଣ ନାହିଁ। ମୁଁ ଯାଏ ଆଗ ରେଡ଼ି ହେଇଯାଏ ଡ୍ରେସ୍ ଫ୍ରେସ୍ ପିନ୍ଧିକି। ମା ଝିଅ ଆମେ ରେଡ଼ି ହେଇଗଲୁଣି, କିନ୍ତୁ ପାପା ରେଡ଼ି ହେଇନାହାନ୍ତି। ଯାହା ପାଇଁ ସପିଂ ହବ ଆଗ, ସିଏ ରେଡ଼ି ହେଇନାହାନ୍ତି, କିନ୍ତୁ ଆମେ ମା ଝିଅ ରେଡ଼ି ହେଇଗଲୁଣି ନା କୁନୁ?
ଆଉ ଗୋଟେ କଥା, ବାବା ଆଜି ଯାଇଥିଲେ ଅଙ୍ଗନବାଡ଼ି। ଆମ ଦୁଇ ଜଣ ପାଇଁ କ'ଣ ନେଇକି ଆସିଛନ୍ତି ଚାଲ ଦେଖେଇବି। ଆମ ଦୁଇ ଜଣ ମାନେ ଲାଲ ଦିଦି ଆଉ ମୋ ପାଇଁ ସୁଭଦ୍ରା ଯୋଜନା।
ଏଇଟା ହଉଛି ମୁଦି।
ରୁକ ରୁକ ରୁକ, ସୁଭଦ୍ରା ଯୋଜନା ପାଇଁ ଦୁଇଟା ଫର୍ମ ଆସିଛି ଆମର, ମୋର ଗୋଟେ, ଲାଲ ଦିଦିଙ୍କ ଗୋଟେ।
ମୋର ଫେଭରାଇଟ୍।
ମୋଦି ବାବୁ ମୋ ଝିଅର ଫେଭରାଇଟ୍। ଆଉ କିଏ କିଏ ସବୁ ସୁଭଦ୍ରା ଯୋଜନା କାର୍ଡ଼ ସବୁ ଆସି ନେଇ ଆସିଲେଣି? ଆମର ତ ନେଇ ଆସିଲେଣି, ଆଉ କାହାର ସବୁ ଆସିଗଲାଣି କ'ଣ?
ଏଇଟା ମୋର ଫେଭରାଇଟ୍, ଏଇଟା ମୋର ଫେଭରାଇଟ୍ ନୁହଁ।
ଇଏ ତ ମୋ ଫେଭରାଇଟ୍ ନୁହଁ। ଇଏ ତ ଏବେ ନୂଆ ଆସିଛନ୍ତି, ଧୀରେ ଧୀରେ ଫେଭରାଇଟ୍ ହେଇଯିବେ ଆଉ ହେଲା।
ଏଇଟା ମୋର ଫେଭରାଇଟ୍।
ଓହ ଆଚ୍ଛା, ହଉ, ଠିକ୍ ଅଛି। ତ ଆମ ଦୁଇ ଜଣଙ୍କ ପଳେଇ ଆସିଲେଣି ଫର୍ମ ଦୁଇଟା। ତ ଆପଣମାନେ ସବୁ ଆଣିଲେ କି ନାହିଁ କମେଣ୍ଟ କରି କହିବେ। ସୁଭଦ୍ରା ଯୋଜନା ସବୁ ପଇସା ମିଳିବ, ପଇସା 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 ମିଲେଗା। ଚାଲୁ, ଆମେ ରେଡ଼ି ହେଇଛୁ। କୁଣ୍ଠୁ କୁଆଡ଼େ ଯାଉଛେ? କୁଆଡ଼େ ଯାଉଛୁ କହ, କହୁନୁ କୁଆଡ଼େ ଯାଉଛୁ? ହଁ, ଛୋଟ ପିଲା ଗୁପଚୁପ ବିକୁଛି।
ଦି ଜଣ।
ପୁରା ଗାଡ଼ି ରାସ୍ତା କଡ଼ରେ ଥୁଆ ହେଲା ମାନେ ପୁରା ଧୂଳି ନା ଫାଁ ଏତେ ଧୂଳି ଯେ ଲୋକମାନେ ଲଫ୍ ଫପ୍ କରି ନା ଫାଁ ଲେଖିକି ପଳଉଛନ୍ତି।
ହେଇଗଲା ରେ, ସେଇଠି ପାଖେ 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 ଦେଖିବ।
ହଁ।
ଆରେ, ଆମର ଇଏ ଅଛି।
ଭିଡିଓ ଦେଖିଲେ ତମକୁ ଦେଖେଇବି, ନହେଲେ ଦେଖେଇବିନି। ଇଏ କଣ ଭିଡିଓ ଲାଷ୍ଟ ଦେଖିଦେଲ କାଲି?
ହଁ।
ମିଛରେ କହିଦେଲି।
ହଁ।
ତମେ ଏବେ ଦେଖ क्या है ये।
ମୋ ଝିଅ ଶିଖିଗଲେଣି ଆଉ କହୁଛି ମୋ ଭିଡ଼ିଓଟା ଯଦି ଦେଖିବ ତାହେଲେ ମୁଁ ତମକୁ ଦେଖିବି ଡିକାଥଲନଟା କୁଆଡ଼େ। ଆଉ ଆଗକୁ ଆସୁଛି ମ୍ୟାଡ଼ାମଙ୍କର ବାର୍ଥଡେ। କାଲି ତ ମୋ ଭାଇର ବାର୍ଥଡେ, କାହ୍ନାର ନା। ଏଇ ବର୍ଷାରେ ଖରାପ ହେଇଯିବ, ସେଥିପାଇଁ କଢ଼ା ହେଇଯାଇଛି, ସେଥିପାଇଁ ଜମ୍ ନାହିଁ। ଆସିକି ପହଞ୍ଚିଗଲୁ। ଯେତେବେଳେ ଗଞ୍ଜି ପ୍ୟାଣ୍ଟ ଦେଉଥିଲି ପିନ୍ଧୁନଥିଲା, କହିଲା ନାଇଁ ମୁଁ ଏଇ ଡ୍ରେସଟା ପିନ୍ଧିକି ଆସିବି। ମୁଡୁ ଆଉ ଏଇ ଜାଗାକୁ ତ ଏଇ ଡ୍ରେସଟା ପିନ୍ଧିକି ଆସିବୁ ନା। ହେଁ।
ପାଣି ଦେନି।
ପଛରେ ଠିଆ, ପଛରେ ଠିଆ, ପଛରେ ଠିଆ। ଏଇ ଆଇ ଅଜା ଆସିଗଲେ। ଆଇ ହେଁ ହଁ, ଦେଖିବା। I I ଡାକୁଛ ତତେ। କହ ଏଇଟା ତମେ ହିଁ ଦେଇଥିଲ, ଦୋଳକୁ ଦେଇନଥିଲ ତାକୁ। କେଡ଼େ ବଡ଼ ହଉଛି ଦେଖୁନୁ। ସେତେବେଳେ ପିନ୍ଧି ନଥିଲେ, ଏବେ ପିନ୍ଧେଇ। ଅଜା ଚାଲନ୍ତୁ। ତୁ କ'ଣ ଦେଖିବୁ ଧନ?
ଫ୍ରି ଟାଇମ୍ ଅଲଗା ପ୍ରକାର ଅଛି, ମଝି ମଝିରେ।
ତାର କୋଉଟା? ହଁ, ଚଲେଇଲେ ଦେଖିବା।
ପେଡାଲ ମାର।
ହଁ।
ପେଡାଲ ମାରୁନୁ, ଚାଲୁନି କଣ? ରହୁନ ମମି, ଯାଉ ଛାଡ଼ିଦବ, ସେ ପେଡାଲ ମାରୁ।
ହଁ, ଯିବ ଯିବ, ଟିକେ ଦେ। ହଁ, କହିଲେ ଯାଉନି। ହଁ, ଜୋର ଜୋର ମାରେ, ଜୋର ମାରେ। ଡାଡି ଚାଲ। ବାର୍ଥଡେ ବୟ ଆଣିଲେ ବଲ୍, ଭଲିବଲ। ହଁ, ନାଇଁ।
ସପୋର୍ଟ ହେଲା, ବାହାର କରିଦେଲି।
ଇଏ ବ୍ୟାଟକୁ ବାଡ଼େଇକି
ଅଙ୍କଲ, ଅଙ୍କଲ, ମମି।
ତୋର ସାଇକେଲ ଶିଖିନି, ଯାହା ଦେଖୁଛି ଟିଭିରେ ସେୟାକୁ ସବୁ ନବ। ଏଇଟା ଦେଖିଦେଇଛି ଟିଭିରେ, ଏଇଟା ନବ ଆଉ।
ଆମେ ବି ଜାଣିଛୁ କାହିଁକି।
କ'ଣ ହଉ, ଯେତେବେଳେ ଆମେ ସୁଇମିଂ ପୁଲ୍ ଯିବା। ଏବେ କ'ଣ ଯିବା? ଯେଉଁଦିନ ଯିବା ଏଇଠୁ ଗୋଟେ ନେଇକି ଯିବା, ଯେଉଁଦିନ ଯିବା। ଧନ, ଏବେ କ'ଣ ହବ ଲୋ ଘରେ? ଦେଖ କି ରାଗ। ହଁ, ଏଇଟା ନେଇକି ଯିବା କି? ଏମିତି ତ ଅଛି ଗୁନୁର।
ନେଇକି ଯିବା।
କହୁଛି ନା। ଏବେ ଆସିଗଲୁ ଗ୍ରାଣ୍ଡ ବଜାର। ବାପାକୁ ଛାଡ଼ି ଦେଇକି ଆଇଛୁ ଡିକାଥଲନରେ।
ଏମିତି କରନ୍ତି କଣ? ତ ନାଁଟା କାହାକୁ?
କାଇଁ?
ଯାଉଛି ଏପଟେ। ଲିଫ୍ଟ କାମ କରୁନି ବୋଲି ଲାଇନ୍ ନାହିଁ ବୋଧେ, ବନ୍ଦ ଅଛି ନା କ'ଣ। ଆମେ ଏଇ ଯେଉଁ ସ୍ଲୋପ୍ ରୋଡ଼ରେ ଯାଉଛୁ ଏବେ। ଏଟା ଟିକେ ଗାଡ଼ି ଥୋଇକି ଆସ। ଅଜା ଆସୁଛନ୍ତି। ଲିଫ୍ଟରେ ଆସିଥିଲେ ଏପଟେ ବାହାରିଥାନ୍ତେ।
ନା ମାନେ ତ ପଡ଼ିଗଲି।
ସେମାନେ ସେ ଚାଲି ଯାଉଛନ୍ତି। ଦେଖନ୍ତୁ, ଆମର ସପିଂ ଷ୍ଟାର୍ଟ ହେଇଗଲା। ବଢ଼ିଆ ବଢ଼ିଆ ନାଇଟି କଲେକ୍ସନ୍ ଗୁଡ଼ାକ ବହୁତ ଭଲ ରଖିଛନ୍ତି, ବଢ଼ିଆ ବଢ଼ିଆ ପ୍ରିଣ୍ଟ ବି ସବୁ ଇଚ୍ଛା ହେବ ଆଣିବାକୁ। ମୁଁ ତ ଆଣିଲି 2ଟା, ଚିକି ଆଣିଲା 3ଟା, ମାମା ଆଣିଲେ 3ଟା, ଏମିତି ସବୁ ବହୁତ ସାରା ନାଇଟି ନେଇ ଆସିଛୁ। ବହୁତ ଭଲ ଲାଗିଲା, ସେଥିପାଇଁ ଏତେ ସାରା ନେଇ ଆସିଛୁ। ଦେନ୍ ପଳେଇ ଆସିଲୁ ଆଉ ଗୋଟେ ଦୋକାନକୁ। ମାମା ତାଙ୍କ ପାଇଁ ଡ୍ରେସ୍, ଡାଡି ତାଙ୍କ ପାଇଁ ସାର୍ଟ, କାହ୍ନା ବାର୍ଥଡେ ପାଇଁ ସାର୍ଟ, ଝିଅ ପାଇଁ ବି ଗୋଟେ ଡ୍ରେସ୍ କିଣା ହେଲା। ଏସବୁ ବହୁତ ସାରା ସପିଂ। ଦେନ୍ ପାପା ବି ତା ଭିତରେ ପଳେଇ ଆସିଲେ ଡିକାଥଲନରୁ, ସିଏ ବି ତାଙ୍କ ଥର୍ମାଲ ପ୍ୟାଣ୍ଟ ସବୁ କିଣି ଆସିଲେ। ସପିଂ ସରିଲା ପରେ ଯିଏ ଯାହା ଘରକୁ ସବୁ ପଳେଇଲେ, କିନ୍ତୁ ଆମେ ଘରକୁ ନ ଯାଇ ଟିକେ କଟକ ଗଲୁ ଡାଇରେକ୍ଟ, କାହିଁକିନା ପାପାଙ୍କର ଟିକେ କଟକରେ କାମ ଥିଲା। ସମସ୍ତେ ଘରକୁ ଗଲେ, ଆମେ ଗ୍ରାଣ୍ଡ ବଜାରରୁ ଆଉ ଘରକୁ ନ ଯାଇ ଯାଉଛୁ ଏବେ କଟକ। କଟକ ସାଙ୍ଗଙ୍କର ଆଉ କିଛିଟା କିଣିବାର ଅଛି, ଯଦି କିଛି ପସନ୍ଦ ଆସିଲା ଆଣିବୁ। ମ୍ୟାଡ଼ାମଙ୍କର କିନ୍ତୁ ଗୋଟେ ଜିଦି, ସିଏ ଯିବେ ଏସ୍ପ୍ଲାନେଟ୍। ତ ସିଏ କ'ଣ କହୁଛି ଶୁଣନ୍ତୁ। କ'ଣ? ଏକ୍ସପାଣ୍ଡ ଯିବ, ସେ ଖେଳିବ, ସେଇଥିପାଇଁ ସେ ଯିବାକୁ ଚାହୁଁଛି। ହଁ, ଆମେ ଯିବା, ଏଇପଟେ ଯାଉଛେ କଟକରୁ, ପୁଣି ଯୋଉ ଫେରିକି ଆସିବା, ଘରକୁ ନ ଯାଇକି ଆମେ ଯିବା ଏକ୍ସପାଣ୍ଡ। ହଁ, ତୁ ତ ଫେରିଲା ବେଳକୁ ତୋ ଆଖିରେ ଯେତିକି ନିଦ ନାହିଁ, ତୁ ଶୋଇପଡ଼ିଥିବୁ। ତ ଚାଲ, ଆଜି ଗଣେଶ ପୂଜା ସ୍ପେଶାଲ କଟକରେ ଚାଲ ବୁଲିବା, କେମିତି କ'ଣ ସବୁ ସଜା ହେଇଥିବ ଦେଖିବା। ଆମେ ବାଟରେ ଅଲରେଡି 2ଟା 3ଟା ଦେଖିକି ଆସିଲୁଣି।
ନୂଆପଡ଼ା ପଳେଇବ।
ହଁ।
ହଁ।
ବହୁତ ଗଣପତି ବାପ୍ପା।
ମୋରିଆ ମଙ୍ଗଲ ମୂର୍ତ୍ତି।
କଟକ ଭାସି ଯାଇଛି ବର୍ଷାରେ।
ବର୍ଷା।
ସେପଟୁ ଖୋଲା ଛଡ଼ା ହେଇଗଲା, ପୁରା ମାଡ଼ି ଆସିଲେ। ତ ଏବେ କଟକରେ ତ ପହଞ୍ଚିଗଲୁଣି, ଏବେ ୱେଟ୍ କରୁଛୁ କୁନୁ। କୁନୁ ଆସିଲେ ଆମେ ଗୋଟେ ଦୋକାନକୁ ଯିବୁ, ସେ ତାଙ୍କର କ'ଣ ପ୍ୟାଣ୍ଟ ଦେଖିବେ। ମ୍ୟାଡ଼ାମଙ୍କର ମନ ଦୁଃଖ ଟିକେ ହେଇଛି, ସିଏ ଯେଉଁ ହିସାବରେ ଆସିଥିଲେ ଘରୁ ଖେଳିବେ, ଖେଳଟା ହେଇନି, ମନ ଦୁଃଖ। ବ୍ୟସ୍ତ ହୁଅନି, ଠିକ୍ ଠାକ୍ ହେଇଯିବ। ହଁ, ଖେଳୁ ଖେଳୁ। ହେଲେ ବହୁତ ପାଣି ଖୋଲନା, ସେ ଆସିବ, କୁନୁ ଆସିବ, ବ୍ୟସ୍ତ ହନା। ବାପା କ'ଣ ଆଣିଛନ୍ତି ଖାଇବା ପାଇଁ ଶିବଜୀରୁ? How's it?
Pistol chop, ସିଙ୍ଗୁଡ଼ା ଖାଇବା। ମେଲୋଡି ହେଭି ଲାଗେ ନା, ବହୁତ ମେଲୋଡି ଦେଖି।
କଟକରେ ଫାର୍ଷ୍ଟ ଟାଇମ୍ ଜୁଡ଼ିଓ ଖୋଲା ହଉଛି। ଆଣ୍ଡ ଏଠି ଦେଖନ୍ତୁ, ଏବେ ଆସି ପହଞ୍ଚିଯାଇଛୁ କଟକରେ ଥିବା ଲାଇଫଷ୍ଟାଇଲରେ। କୁନୁର ପାପାରା ଯିବେ ପ୍ୟାଣ୍ଟ ଦେଖିବା ପାଇଁ ତା ଭିତରକୁ, କିନ୍ତୁ ମୋତେ ହେଲା ପ୍ରବଳ ଜୋରରେ ଭୋକ ଏ ଗୁପଚୁପବାଲାକୁ ଦେଖିକି, ଯେହେତୁ ପୁରା ଠିକ୍ ଆଗରେ ଠିଆ ହେଇଛି। ଝିଅ ଯେହେତୁ ଶୋଇପଡ଼ିଥିଲା, ତ ମୁଁ କହିଲି ଆଗ ଝିଅକୁ ଧରିଦିଅ, ମୁଁ ଦୁଇ ତିନିଟା ଖାଇଦିଏ, ତାପରେ ମୁଁ କାରରେ ବସିବି, ତୁମେ ସବୁ ଯିବ ଭିତରକୁ ସପିଂ କରିବା ପାଇଁ। ତ ସେୟା ହିଁ ହେଲା, ଆମେ ସମସ୍ତେ ମିଶିକି ଟିକେ ଗୁପଚୁପ୍ ଖାଇଲୁ। ଗୁପଚୁପ୍ ଖାଇସାରିଲା ପରେ ସେମାନେ ଦୁଇ ଜଣ ଗଲେ ଭିତରକୁ କିଣାକିଣି କରିବାକୁ। କିଣାକିଣି ସରିଲା ପରେ କୁନୁ ପଳେଇଲେ ତାଙ୍କ ଘରକୁ, ଦେନ୍ ଆମେ ବାପସ କଲୁ ଆମ ଘରକୁ। ଝିଅ ଯେହେତୁ ଶୋଇପଡ଼ିଥିଲା, ଆମେ ବେଶୀ ଲେଟ୍ ନ କରିକି ଘରକୁ ବାପସ କରିଦେଲୁ ଜଲ୍ଦି ଜଲ୍ଦି। ଆଉ ବାଟ ସାରା ବହୁତ ସୁନ୍ଦର ସୁନ୍ଦର ଗଣପତି ବାପାଙ୍କୁ ଦର୍ଶନ କରିକି ଆସିଲୁ। ବହୁତ ଭଲ ଲାଗିଲା କଟକର ଗଣପତି ବାପାଙ୍କୁ ଦର୍ଶନ କରି କରି ବାଟ ସାରା ଆସିଲୁ ଯେହେତୁ। ଆଣ୍ଡ ଫେରିଲା ବାଟରେ ଗୋଟେ ସୁନା ଦୋକାନକୁ ଯାଇଥିଲି, କାହ୍ନାର ଯେହେତୁ ବାର୍ଥଡେ, ତାକୁ ଗୋଟେ ରୂପାର ଚେନ୍ ଗିଫ୍ଟ କରିବି ବୋଲି, ତ ସେଠି ଯାଇ ଗୋଟେ ଚେନ୍ ବି ଆଣିଥିଲି। ତ ଏମିତି ଥିଲା ଆଜି ଦିନର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।